Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, କର୍ମଚାରୀଙ୍କ ପେନସନ୍ ବୃଦ୍ଧି କରିବା ପାଇଁ ସରକାର ଏକ ନୂଆ ଯୋଜନା ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି କର୍ମଚାରୀଙ୍କର ପେନସନ୍ ଦୁଇ ଗୁଣତା ହେଇଯିବ, ଯାହାଦ୍ୱାରା କର୍ମଚାରୀଙ୍କ ପେନସନ୍ ଦୁଇଗୁଣା ଲାଭ ପାଇବେ। ତ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା କର୍ମଚାରୀଙ୍କର ପେନସନ୍ ଟଙ୍କା ବାବଦରେ, ସରକାର କେଉଁ ସ୍କିମ୍ରେ ଦେଉଛନ୍ତି, କେମିତି ଆପ୍ଲାଏ କରିପାରିବେ ଏ ଯୋଜନାରେ, ତ ସେଇ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ, ସବୁକିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଉ ଗୋଟେ କଥା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ କିଛି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆପଣଙ୍କୁ ତୁରନ୍ତ ଆମେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯେତେବେଳେ ବି କିଛି ଅପଡ଼େଟ୍ ଆସିବ, ଆମେ ଭିଡ଼ିଓଟି ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା।
ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣ ଚାକିରି କରିଛନ୍ତି ଓ ଅଧିକ ପେନସନର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହେବ।
କର୍ମଚାରୀଙ୍କ ପେନସନ୍ ସ୍କିମ୍ 1995 ଅଧୀନରେ ଥିବା ପେନସନଭୋଗୀମାନେ ବର୍ତ୍ତମାନ ଅଧିକ ପେନସନ୍ ଲାଭ ପାଇବାକୁ ମେ 3 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁମାନେ ଏ ସ୍କିମ୍ର ଲାଭ ଉଠାଇ ପାରିବେ। 2014 ସେପ୍ଟେମ୍ବର ପୂର୍ବରୁ ଅବସର ନେଇଥିବା କର୍ମଚାରୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏହି ଯୋଜନା ଶେଷ ତାରିଖ ହେଉଛି ମାର୍ଚ୍ଚ 3, 2023 ପୂର୍ବରୁ ଥିଲା। ଶ୍ରମ ମନ୍ତ୍ରାଳୟ କହିଛି କି ବର୍ତ୍ତମାନ ଶ୍ରମିକ ନିଯୁକ୍ତିଦାତା ସଂଘର ଚାହିଦା ଅନୁଯାୟୀ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ଼ ଏଭଳି ଶ୍ରମିକଙ୍କଠାରୁ ଆବେଦନ ଗ୍ରହଣ କରିବାର ଶେଷ ତାରିଖକୁ 2023 ମେ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଅଧିକ ପେନସନ୍ ପାଇବା ପାଇଁ କର୍ମଚାରୀ ଏବଂ ପେନସନଧାରୀମାନେ ସମ୍ମୁଖୀନ ହେଉଥିବା କେତେକ ସମସ୍ୟା ବିଷୟରେ ଇପିଏଫ୍ଓ ଏକ ସର୍କୁଲାର ଜାରି କରିଛି। ଏଥିରେ ତିନୋଟି ପ୍ରସଙ୍ଗ ସ୍ପଷ୍ଟ କରାଯାଇଛି। ପ୍ରଥମତଃ, ଉଚ୍ଚ ପେନସନ୍ ପାଇଁ ଜଏଣ୍ଟ ଆବେଦନ ଦାଖଲ ପରେ କ'ଣ ହେବ? ଦ୍ୱିତୀୟତଃ, ଜଏଣ୍ଟ ଆବେଦନ ଫର୍ମର ଯଦି କୌଣସି ତ୍ରୁଟି ଥାଏ ତେବେ କ'ଣ ହେବ? ତୃତୀୟତଃ, ଯଦି ଜଏଣ୍ଟ ଆପ୍ଲିକେସନ ଫର୍ମ ନିଯୁକ୍ତିଦାତା ଅନୁମୋଦନ କରନ୍ତି ତେବେ କ'ଣ କରିବେ? ଉଚ୍ଚ ପେନସନ୍ ପାଇବା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ମେ 3। ସର୍କୁଲାର ଅନୁଯାୟୀ, ଜଏଣ୍ଟ ଆବେଦନ ଫର୍ମ ଦାଖଲ କରିବା ପରେ ଇପିଏଫ୍ଓର ଫିଲ୍ଡ ଅଫିସ ଏହା ଯାଞ୍ଚ କରିବ। ଥରେ ଆବଶ୍ୟକ ଡକ୍ୟୁମେଣ୍ଟ ସମାପ୍ତ ହେବା ପରେ ଓ ନିଯୁକ୍ତିଦାତାଙ୍କ ଦ୍ୱାରା ଦରମା ବିବରଣୀ ଦାଖଲ ହେବା ପରେ ଏହା ଇପିଏଫ୍ଓ ସହିତ ଉପଲବ୍ଧ ତଥ୍ୟରୁ ଯାଞ୍ଚ ହେବ। ଥରେ ତଥ୍ୟ ଯାଞ୍ଚ ହୋଇଗଲେ ଇପିଏଫ୍ ଦେୟ ହିସାବ କରିବ ଏବଂ କ୍ରେଡିଟ୍ କିମ୍ବା ଦେୟ ସ୍ଥାନାନ୍ତର କରିବାକୁ ଆଦେଶ ପଠାଯିବ। ଏହା ହୋଇପାରେ ଯେ ଇପିଏଫ୍ ସହିତ ଉପଲବ୍ଧ ତଥ୍ୟ ଏବଂ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମଧ୍ୟରେ ଏକ ମେଳ ଖାଉନାହିଁ। ସର୍କୁଲାର ସ୍ପଷ୍ଟ କରିଛି ଯେ ଅସଙ୍ଗତି ହେଲେ ଇପିଏଫ୍ଓ ନିଯୁକ୍ତିଦାତା ଏବଂ କର୍ମଚାରୀ ପେନସନଧାରୀଙ୍କୁ ଜଣାଇବ। ସଠିକ୍ ସୂଚନା ଦେବା ପାଇଁ ସେମାନଙ୍କୁ ଏକ ମାସର ସମୟ ଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏ ଯୋଜନାରେ ଆପଣ ଠିକ୍ ଠିକ୍ ଡକ୍ୟୁମେଣ୍ଟ ଆପଣଙ୍କର ଯାଞ୍ଚ ହେବ। ଦ୍ୱିତୀୟତଃ ଭେରିଫିକେସନ୍ ହେବ। ଆପଣ 2014 ସେପ୍ଟେମ୍ବର ପୂର୍ବରୁ କର୍ମରୁ ଅବସର ନେଇଥିବା ଦରକାର। ତ ତାହେଲେ ଆପଣ ଇଏ ଯୋଜନା ପାଇଁ ପ୍ରଯୁଜ୍ୟ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।